ସିଡିପିଓ ବିଡିଓଙ୍କ ଭଳି ମିଶନ ଶକ୍ତି ବ୍ଲକ ଫେଡେରେସନକୁ ଗାଡ଼ି ପ୍ରଦାନ କରାଯିବ। ଅଧିକ ସ୍ଥାନକୁ ଯାଇ ରୋଜଗାର ବଢ଼ାଇବାକୁ ସେମାନଙ୍କୁ ଗାଡ଼ି ପ୍ରଦାନ କରିବାକୁ ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ। ଅନୁଗୁଳ ପିଟିସି ପଡ଼ିଆରେ ମାଙ୍କ ସହିତ ଆଲୋଚନା କରି ଏହି ସୂଚନା ଦେଇଛନ୍ତି 5T ସଚିବ ଭିକେ ପାଣ୍ଡିଆନ। ପୂର୍ବରୁ ସିଆର୍ପି, ଏମ୍ବିକେ, କମ୍ୟୁନିଟି ଷ୍ଟାଫ୍କୁ ମଧ୍ୟ ସ୍କୁଟି ଯୋଗାଇ ଦେବାକୁ ରାଜ୍ୟ ସରକାର ଯୋଜନା କରିଛନ୍ତି। ଅନ୍ୟପଟେ ଏବେ ପ୍ରସବକାଳୀନ ସର୍ବୈତନିକ ଛୁଟି ମା ପାଇବେ ଏବଂ ସିଆର୍ପି, ଏମ୍ବିକେ ଓ ସବୁ କମ୍ୟୁନିଟି ଷ୍ଟାଫ୍ 6 ମାସର ଛୁଟି ପାଇପାରିବେ। ଏହି ସମୟରେ ମାମାନେ ଦରମା ବି ପାଇବେ। ସରକାରୀ କର୍ମଚାରୀଙ୍କ ଛୁଟି ଦିଆଯିବା ଭଳି ସବୁ କମ୍ୟୁନିଟି ଷ୍ଟାଫ୍କୁ 180 ଦିନ ଛୁଟି ଦେବାକୁ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଥିବା କହିଛନ୍ତି 5T ସଚିବ। ସେଭଳି ଅନୁଗୁଳର ଅତ୍ୟାଧୁନିକ ପୁନର୍ବାସ କେନ୍ଦ୍ରରେ ଅନୁଧ୍ୟାନ କରିବା ସହ ଦିବ୍ୟାଙ୍ଗଙ୍କ ସହିତ ଭେଟିଥିଲେ ଏବଂ ଆଲୋଚନା କରିଥିଲେ 5T ସଚିବ। ଦିବ୍ୟାଙ୍ଗଙ୍କୁ ମିଳିଥିବା ସାଇକେଲ ଦେଖିବା ସହିତ ପୁନର୍ବାସ କେନ୍ଦ୍ରର ଉନ୍ନତିକରଣ ପାଇଁ ଆଉ କ'ଣ କରାଯାଇପାରିବ ସେ ନେଇ ଅନୁଧ୍ୟାନ କରିଥିଲେ। ପରେ ଅନୁଗୁଳ ବ୍ଲାକ୍ ଡାଇମଣ୍ଡ ଗସ୍ତ କରିଥିଲେ। ସେଠାରେ କଳା ସଂସ୍କୃତିର ଝଲକ ବୁଲି ଦେଖିଥିଲେ 5T ସଚିବ। ମ୍ୟୁଜିୟମ ଓ ଇ ଲାଇବ୍ରେରୀର ଅନୁଧ୍ୟାନ କରି ଏହାର ବିକାଶ ପାଇଁ ଆଲୋଚନା କରିଥିଲେ।